Good morning students. ମୁଁ ମାନସୀ ମିଶ୍ର, ଏମ୍ କ୍ଲାସେସ୍କୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମେ ପଢ଼ିବା ଅଷ୍ଟମ ଶ୍ରେଣୀ ସାହିତ୍ୟିକା ବହିର ପ୍ରଥମ ପଦ୍ୟ ବୃକ୍ଷ ମାହାତ୍ମ୍ୟ। ପ୍ରଥମେ ମୁଁ ଏହି କବିତାଟିକୁ ପଢ଼ି ଶୁଣାଉଛି, ତାପରେ ଆମେ କବିତାର ସାରମର୍ମ ବୁଝିବା। ଏମନ୍ତେ କୃଷ୍ଣ ଆଜ୍ଞା ପାଇ କନ୍ୟାଏ ଗଲେ ତୋଷ ହୋଇ। ଗୋବିନ୍ଦ ପାଦେ ମନ ଥୋଇ ମିଳିଲେ ନିଜ ଘରେ ଯାଇ। ଗୋପାଳ ମେଳେ ଦାମୋଦର ଗାଈ ଚରାଇ ଗଲେ ଦୂର। ନିଦାଘ ରବି ତେଜ ଲାଗି ପୋଏ ହୋଇଲେ ଦୁଃଖ ଭାଗୀ। ଚରାନ୍ତି ଗୋରୁ ଗୋପ ମେଳେ ଶୀତଳ ଛାୟା ବୃକ୍ଷ ତଳେ। ବୃକ୍ଷକୁ ଚାହିଁ ଦାମୋଦର ବୋଲନ୍ତି ଗୋପଙ୍କ ଆଗର, ହେ ସ୍ତୋକ କୃଷ୍ଣ ମିତ ମୋର, ଶ୍ରୀଦାମ ଅର୍ଜୁନ ସୁବଳ, ଅଂଶୁ ବିଶାଳ ଦେବପ୍ରସ୍ଥ, ଦେଖ ଏ ବୃକ୍ଷଙ୍କ ମହତ୍ତ୍ୱ। ପରେ କରନ୍ତି ଉପକାର ସୁଜନ ପ୍ରାଣୀଙ୍କ ବେଭାର। ଶୀତ ବରଷା ଘର୍ମ ଦୁଃଖ ସହି ଆମ୍ଭଙ୍କୁ ଦିଅନ୍ତି ସୁଖ। ଧନ୍ୟ ଜୀବନ ଏହାଙ୍କର ଜୀବିକା ହୋନ୍ତି ପ୍ରାଣୀଙ୍କର। ସୁଜନ ଘରେ ଯେହ୍ନେ ଯାଇ ଅତିଥି ନିରାଶ ନୋହଇ। ପତ୍ର କୁସୁମ ଫଳ ଛାଇ ମୂଳ ବକଳ ଦାରୁ ଦେଇ। କ୍ଷାର ଅଙ୍ଗାର ଭସ୍ମ ଅଠା ଗୃହକୁ ସାଜି ବାଡ଼କଣ୍ଟା। ଏତେ ପ୍ରକାରେ ସେବା କରି ନିତ୍ୟେ ଏ ପର ଉପକାରୀ। ଏହାଙ୍କ ପ୍ରାୟେ ଯେବେ ହୋଇ ସଂସାର ମଧ୍ୟେ ଦେହ ବହି। ମନ ବଚନ ଧନେ କରି ଯେ ହୋଏ ପର ଉପକାରୀ। ଦୀନ ହରନ୍ତି ଦୁଃଖ ସୁଖେ ସେ ଧନ୍ୟ ଇହ ପରଲୋକେ। ପୁଷ୍ପ ପଲ୍ଲବ ଫଳ ଦଳେ ତରୁର ଲମ୍ବ ଡାଳ ତଳେ। ଗୋରୁ ଗୋପାଳ ଘେନି ସଙ୍ଗେ ମିଳିଲେ ଯମୁନାର ଲାଗେ। ଶୀତଳ ଜଳ ପାନ କରି ବୃକ୍ଷର ତଳେ ନରହରି। କୃଷ୍ଣଙ୍କୁ ଦେଖି ଗୋପବାଳେ କହନ୍ତି କ୍ଷୁଧାର ବିକଳେ। ସେ ରାମ କୃଷ୍ଣର ଅଗ୍ରତ ନମଇ ଦାସ ଜଗନ୍ନାଥ। ଏହି କବିତାଟିକୁ ଲେଖିଛନ୍ତି ଅତିବଡ଼ି ଜଗନ୍ନାଥ ଦାସ। ପ୍ରଥମେ ଆମେ କବି ଜଗନ୍ନାଥ ଦାସଙ୍କ ବିଷୟରେ ଦୁଇ ପଦ ଜାଣିନେବା ଏବଂ ତାପରେ ଆମେ ଏହି କବିତାର ସାରମର୍ମକୁ ଯିବା। ଅତିବଡ଼ି ଜଗନ୍ନାଥ ଦାସ ପଞ୍ଚଦଶ ଶତାବ୍ଦୀର କବିମାନଙ୍କ ମଧ୍ୟରେ ଶ୍ରେଷ୍ଠ ସାଧକ ଥିଲେ। ବାସ୍ତବରେ ମାନବ ଜୀବନରେ ଆଦର୍ଶ ମାନବିକ ଚେତନାର ସଞ୍ଚାରର ଲକ୍ଷ୍ୟ ନେଇ ନବାକ୍ଷରୀ ଛନ୍ଦରେ ରଚିତ ଓଡ଼ିଆ ଭାଗବତ ଓଡ଼ିଆ ଜାତି ପାଇଁ ଏହି ପ୍ରଜ୍ଞା ପୁରୁଷଙ୍କର ଅନନ୍ୟ ଅବଦାନ। ଏହା ସଂସ୍କୃତ ଶ୍ରୀମଦ୍ ଭାଗବତର ଆକ୍ଷରିକ ଅନୁବାଦ ନୁହେଁ, ପରନ୍ତୁ ଉକ୍ତ ସାରସ୍ୱତ ସାଧକଙ୍କର ଆଧ୍ୟାତ୍ମିକ ଭାବାବେଗର ଏକ ମୁକ୍ତ ଅଭିବ୍ୟକ୍ତି। କବି ଜଗନ୍ନାଥ ଦାସ ଆଲୋଚ୍ୟ କବିତାରେ ପୁରୀ ମନ୍ଦିର ବେଢ଼ାରେ ଜଗନ୍ନାଥ ଦାସ ଏହି ଭାଗବତର ପଠନ ଓ ବିଶ୍ଳେଷଣ ଦ୍ୱାରା ଭକ୍ତ ତଥା ଶ୍ରୋତାମାନଙ୍କୁ ମୁଗ୍ଧ କରୁଥିବା ଅବସ୍ଥାରେ ଶ୍ରୀ ଚୈତନ୍ୟଦେବ ତାଙ୍କୁ ଅତିବଡ଼ି ଆଖ୍ୟା ଦେଇଥିଲେ। ସର୍ବୋପରି ଭକ୍ତ କବି ଭାବେ ଓଡ଼ିଶାର ଜନଜୀବନ ସହ ଓତପ୍ରୋତ ଭାବେ ଜଡ଼ିତ ଥିବା ଜଗନ୍ନାଥ ଦାସ ଓଡ଼ିଶାର ସର୍ବାଧିକ ଜନପ୍ରିୟ କବି ଥିଲେ। ଏହି କବିତାଟି ଜଗନ୍ନାଥ ଦାସଙ୍କର ଓଡ଼ିଆ ଭାଗବତର ଦଶମ ସ୍କନ୍ଦ ଗୋପଲୀଳା ଅନ୍ତର୍ଗତ ତ୍ରୟୋବିଂଶ ଅଧ୍ୟାୟରୁ ଅଣାଯାଇଛି। ଏହି ଅଧ୍ୟାୟର ପ୍ରଥମ ପର୍ଯ୍ୟାୟରେ ଗୋପୀମାନଙ୍କର ବାଲୁକା ପୂଜା, କୃଷ୍ଣଙ୍କର ବସ୍ତ୍ରହରଣ ଓ ଗୋପୀଙ୍କର ଉତ୍ସର୍ଗୀକୃତ ମନୋଭାବର ବର୍ଣ୍ଣନା ରହିଛି। ଅଧ୍ୟାୟର ଶେଷ ପର୍ଯ୍ୟାୟରେ କବି ଶ୍ରୀକୃଷ୍ଣଙ୍କ ମୁଖରେ ବୃକ୍ଷ ବା ଗଛର ମାହାତ୍ମ୍ୟ ବର୍ଣ୍ଣନା କରିଛନ୍ତି। ଲୀଳାମୟ କୃଷ୍ଣ ଗୋପାଙ୍ଗନାମାନଙ୍କର ମନରେ ଭାବାନ୍ତର ସୃଷ୍ଟି କରିଛନ୍ତି। ସେମାନଙ୍କ ମନରେ କୃଷ୍ଣ ପ୍ରାଣତାର ଭାବ ସୃଷ୍ଟି କରିଛନ୍ତି। ଗୋପାଙ୍ଗନାମାନେ ହରଷ ମନରେ ନିଜ ନିଜ ଘରକୁ ବାହୁଡ଼ି ଯାଇଛନ୍ତି। କୃଷ୍ଣଙ୍କ ଆଦେଶକୁ ସେମାନେ ଯଥାର୍ଥ ଭାବେ ପାଳନ କରି ପରବର୍ତ୍ତୀ ସମୟରେ ମିଳିତ ହେବାର ଆଶା ରଖିଛନ୍ତି। ସେମାନଙ୍କର ମନରେ ରହିଛି କୃଷ୍ଣଙ୍କର କଥା, ହୃଦୟରେ ରହିଛି କୃଷ୍ଣଙ୍କର ଭାବ। ଗୋବିନ୍ଦ ପାଦରେ ମନ ଦେଇ ସେମାନେ ନିଜ ନିଜ ଘରକୁ ବାହୁଡ଼ି ଚାଲି ଯାଇଛନ୍ତି। ଗୋପାଳ ବାଳକମାନଙ୍କ ସହିତ କୃଷ୍ଣ ଯାଇଛନ୍ତି ବଣକୁ ଗାଈ ଚରେଇବା ପାଇଁ।
ସେତିକି ବେଳକୁ ସୂର୍ଯ୍ୟ କ୍ରମଶଃ ଉପରକୁ ଉପରକୁ ଉଠିବାରୁ ମଧ୍ୟାହ୍ନ ସମୟ ହୋଇଛି। ପ୍ରଚଣ୍ଡ ସୂର୍ଯ୍ୟକିରଣରୁ ରକ୍ଷା ପାଇବା ପାଇଁ ଗୋପାଳ ବାଳକମାନେ କ'ଣ କରିଛନ୍ତି ନା ବୃକ୍ଷ ତଳକୁ ଯାଇଛନ୍ତି ଟିକିଏ ଖରାରୁ ରକ୍ଷା ପାଇବା ପାଇଁ। ବୃକ୍ଷ ତଳର ସୁଶୀତଳ ଛାୟାରେ ସେମାନେ ଶରୀରର କ୍ଳାନ୍ତ କିଛି ସମୟ ପାଇଁ ଦୂର କରିବା ପାଇଁ ଚେଷ୍ଟା କରିଛନ୍ତି ବା ସେମାନେ ଯେଉଁ ଖରାରେ ହାଲିଆ ହୋଇଯାଇଥିଲେ, ସେହି ହାଲିଆରୁ କିଛି ସମୟ ପାଇଁ ମୁକ୍ତି ପାଇବା ପାଇଁ ସେମାନେ ଯାଇଥିଲେ ସେହି ଗଛ ମୂଳକୁ। ସେହି ସମୟରେ କୃଷ୍ଣ ତାଙ୍କର ପ୍ରିୟ ସଖାମାନଙ୍କ ସହିତ ମିଶି ବିଭିନ୍ନ ଲୀଳାଖେଳା କରୁଛନ୍ତି। ସଖାମାନଙ୍କୁ ଶ୍ରୀକୃଷ୍ଣ ପ୍ରିୟ ବୋଲି ସମ୍ବୋଧନ କରିଛନ୍ତି ଏବଂ ସେ ସମସ୍ତ ସଖା ବା ସାଙ୍ଗମାନଙ୍କୁ ବୃକ୍ଷର ମହିମା ବା ବୃକ୍ଷର ମାହାତ୍ମ୍ୟ ବିଷୟରେ ବର୍ଣ୍ଣନା କରିଛନ୍ତି। ତାଙ୍କର ସାଙ୍ଗମାନେ ହେଉଛନ୍ତି ସ୍ତୋକକୃଷ୍ଣ, ଶ୍ରୀଦାମ, ଅର୍ଜୁନ, ସୁବଳ, ଅଂଶୁ, ବିଶାଳ, ଦେବପ୍ରସ୍ଥ ସମସ୍ତେ। ଏମାନେ ସମସ୍ତେ କୃଷ୍ଣଙ୍କର ଅତି ପ୍ରିୟ ସଖା ଥିଲେ। ସେମାନଙ୍କ ନିକଟରେ ଲୀଳାସୁନ୍ଦର ଶ୍ରୀକୃଷ୍ଣ ବୃକ୍ଷର ମହତ୍ତ୍ୱ ବର୍ଣ୍ଣନା କରିବାକୁ ଯାଇ ନିଜକୁ ସଖାପ୍ରିୟ ଭାବରେ ପରିଚୟ ଦେଇପାରିଛନ୍ତି। ସେ କହିଛନ୍ତି ଯେ ଏହି ସମଗ୍ର ଧରାରେ ଜୀବଜଗତ ଜୀବ ଧାରଣରେ ସହାୟକ ହୋଇଥାନ୍ତି ବୃକ୍ଷରାଜି। ସମସ୍ତ ପ୍ରାଣୀମାନଙ୍କର ଜୀବନ ଧାରଣରେ ସହାୟକ ହୋଇଥାଏ ଏହି ବୃକ୍ଷ। ବୃକ୍ଷ ଉପରେ ହିଁ ସମସ୍ତ ପ୍ରାଣୀ ନିର୍ଭର କରିଥାନ୍ତି ଏବଂ ବୃକ୍ଷ ବା ଗଛ କେବଳ ପରର ଉପକାରରେ ହିଁ ସେ ଦିନରାତି ଲାଗି ରହିଥାଏ। ସେ ପରର ଉପକାର ପାଇଁ ହିଁ ନିଜକୁ ଉତ୍ସର୍ଗ କରିଥାଏ। ସେମାନଙ୍କର ମନୋଭାବକୁ ଏଠାରେ ଶ୍ରୀକୃଷ୍ଣ ସୁଜନ ବ୍ୟକ୍ତିଙ୍କ ସହିତ ତୁଳନା କରିଛନ୍ତି। ସୁଜନ ବା ଭଲ ଲୋକ, ଯେପରି କୌଣସି ସୁଜନ ବା ଭଲ ଲୋକ ଘରକୁ ଗଲେ କେହି ଅତିଥି କେବେ ନିରାଶ ହୋଇ ଫେରି ଆସିନଥାନ୍ତି, ଠିକ୍ ସେହିପରି କୌଣସି ବୃକ୍ଷ ପାଖକୁ କୌଣସି ଜୀବ ଗଲେ କେବେ ମଧ୍ୟ ସେ ଖାଲି ହାତରେ ଫେରି ଆସିନଥାଏ। କାରଣ ବୃକ୍ଷ ତା ଗଛର ପତ୍ର, ଫୁଲ, ଫଳ, ଛାଇ, ବକଳ, ଅଠା ଏସବୁ ପ୍ରଦାନ କରିଥାଏ କେବଳ ଅନ୍ୟକୁ। ସେ ନିଜେ ଖରା, ବର୍ଷା, ଶୀତ, କାକର ସବୁ ସହି କେବଳ ଦିନରାତି ଅନ୍ୟର ହିଁ ଉପକାରରେ ଲାଗିଥାଏ। ତେଣୁ ଏଠାରେ ବୃକ୍ଷ ହିଁ ମାନବ ଜୀବନର ଆଦର୍ଶ ବୋଲି ଶ୍ରୀକୃଷ୍ଣ ସଖାମାନଙ୍କୁ ମଧ୍ୟ ବୁଝେଇଛନ୍ତି। ଯେଉଁ ମଣିଷ ବୃକ୍ଷ ସଦୃଶ ମନ, ବଚନ ଓ ଧନରେ ଅନ୍ୟର ଉପକାର କରିଥାଏ, ତାର ଜୀବନ ହିଁ ଏହି ସଂସାରରେ ଧନ୍ୟ ହୋଇଥାଏ। ସେ ହୁଏତ ସାଂସାରିକ ଜୀବନରେ କିଛିଟା ଦୁଃଖ ଭୋଗ କରିଥାଇପାରେ, ମାତ୍ର ପରବର୍ତ୍ତୀ ସମୟରେ ସେ ନିଶ୍ଚୟ ସ୍ୱର୍ଗ ସୁଖର ଅଧିକାରୀ ହୋଇପାରିଥାଏ। ଶ୍ରୀକୃଷ୍ଣ ବୃକ୍ଷର ପଲ୍ଲବ ଆଚ୍ଛାଦିତ, ପଲ୍ଲବର ଅର୍ଥ ହେଉଛି ପିଲାମାନେ ପତ୍ର। ବୃକ୍ଷରେ ଯେଉଁ ପତ୍ର ଥାଏ, ସେଇ ପତ୍ର ଥିବା ଘଞ୍ଚ ବୃକ୍ଷର ଲମ୍ବ ତରୁଡାଳ ତଳେ ସଖାମାନଙ୍କ ମେଳରେ ବସିଥିଲେ। ତାଙ୍କ ସହିତ ଗୋରୁପଲ ମଧ୍ୟ ଥିଲେ। କାରଣ ଏଇଟା ସେଇ ସମୟର କଥାକୁ ଏଠାରେ ବର୍ଣ୍ଣନା କରାଯାଇଛି, ଯେଉଁ ସମୟରେ ଶ୍ରୀକୃଷ୍ଣ ତାଙ୍କର ସଖାମାନଙ୍କ ସହିତ ଗୋରୁ ବା ଗାଈ ଚରାଇବାକୁ ବଣକୁ ଯାଇଥିଲେ। ଯମୁନା ନିକଟସ୍ଥ ଏଭଳି କମନୀୟ ସୁନ୍ଦର ପରିବେଶରେ ଶ୍ରୀକୃଷ୍ଣ ସତେ ଯେପରି ନିଜକୁ ହଜାଇ ଦେଇଥିଲେ। ବୃକ୍ଷର ମହତ୍ତ୍ୱ ଚିନ୍ତା କରି ସେ ବିଭୋର ହୋଇଯାଇଥିଲେ। ଯମୁନାର ଶୀତଳ ଜଳ ପାନ କରି ସେ ନିଜକୁ ଧନ୍ୟ ମନେ କରିଥିଲେ। ସଖାମାନେ ମଧ୍ୟ କ୍ଷୁଧା ଅନୁଭବ କରିଥିବାରୁ ସେମାନଙ୍କର ଦୁଃଖକୁ କୃଷ୍ଣ ଅନୁଭବ କରିଥିଲେ। କବିତା ଶେଷରେ କବି ଜଗନ୍ନାଥ ଦାସ ନିଜର ଆରାଧ୍ୟ ଦେବତା ଶ୍ରୀକୃଷ୍ଣଙ୍କ ନିକଟରେ ନିଜର ଭକ୍ତିଭାବ ଜଣାଇଛନ୍ତି। ତ ପିଲାମାନେ, ଏହା ଥିଲା କବିତା ବୃକ୍ଷ ମାହାତ୍ମ୍ୟର ସାରମର୍ମ। ଆଶା କରୁଛି ଏହି କବିତାଟି ତୁମମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ।
ଆମେ ଆମର ପରବର୍ତ୍ତୀ କ୍ଲାସ୍ରେ ଏହି କବିତାର ପ୍ରଶ୍ନ ଉତ୍ତର ଜାଣିବା। ତାହେଲେ ଆଜି ପାଇଁ ଏତିକି।